ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ କାଦମ୍ବରୀ ସ୍ୱାଗତ କରୁଛି ଆଜିର ଚାଓ ଚର୍ଚ୍ଚା କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ମୁଁ ଯେମିତି ପ୍ରତ୍ୟେକ ଦିନ କୁହେ, ଆମର ଚାଓ ଚର୍ଚ୍ଚା କାର୍ଯ୍ୟକ୍ରମରେ ଆମେ ପ୍ରତ୍ୟେକ ଦିନ ଗୋଟିଏ ନୂଆ ନୂଆ ଟପିକ୍ ଉପରେ ଆଲୋଚନା କରୁ, କିଛି କଲରମାନଙ୍କ ସହିତ କଥା ହଉ, ଆମର କିଛି ସମାଜସେବୀଙ୍କ ସହିତ କଥା ହଉ ଏବଂ ରିପୋର୍ଟରଙ୍କ ସହିତ ମଧ୍ୟ କଥା ହଉ। ଯେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ ସହିତ କଥା ହେବା ପାଇଁ ଚାହାନ୍ତି, ଆପଣଙ୍କ ସୁମତାମତ ଆମ ସହିତ ସେୟାର କରିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କ ଟିଭି ସ୍କ୍ରିନ୍ରେ ଡିସପ୍ଲେ ହେଉଥିବା ନମ୍ବରକୁ ଆପଣ କଲ୍ କରନ୍ତୁ ଏବଂ ଆମ ସହ ଡାଇରେକ୍ଟଲି କଥା ହୁଅନ୍ତୁ। ଯେମିତିକି ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହୁଥିଲି କି ଆମର ଚାଓ ଚର୍ଚ୍ଚାରେ ପ୍ରତ୍ୟେକ ଦିନ ଗୋଟିଏ ନୂଆ ନୂଆ ଟପିକ୍ ଉପରେ ଆଲୋଚନା କରୁ, ସେମିତି ଆଜି ମଧ୍ୟ ଆମ ଚାଓ ଚର୍ଚ୍ଚାରେ ଖାସ୍ ଟପିକ୍ ରହିଛି କି ଫନି ର ମାସେ ପରେ। ଯେମିତି ଆମେ ଜାଣିଛେ କି ଆଜିର ଦିନରେ ମେ 3 ତାରିଖରେ ଫନି ତାର କରାଳ ତାଣ୍ଡବର ରୂପ ଦେଖାଇଥିଲା ଏବଂ କିଛି ଘଣ୍ଟାରେ ସବୁକିଛି ଛାରଖାର କରିଦେଇଥିଲା ଫନି। ଏବଂ ଯଦି ଦେଖିବା, ଫନି ର ପରବର୍ତ୍ତୀ ସ୍ଥିତିରେ ସବୁକିଛି ସମସ୍ୟା ମଧ୍ୟ ଭୁବନେଶ୍ୱର ରାଜଧାନୀ ହେଉ କିମ୍ବା କଟକ ହେଉ କିମ୍ବା ପୁରୀ ଶ୍ରୀକ୍ଷେତ୍ରରେ ହେଉ, ସବୁକିଛି ସମସ୍ୟାର ମୁଣ୍ଡ ଟେକିଥିଲା। କେଉଁ କେଉଁ ଜାଗାରେ ପାଣି ମଧ୍ୟ ପିଇବା ପାଇଁ ପାଉନଥିଲେ ଲୋକେ, କେଉଁ କେଉଁ ଜାଗାରେ ରହିବା ପାଇଁ ଜାଗା ମଧ୍ୟ ନଥିଲା ଏବଂ ଖାଇବା ପାଇଁ ମଧ୍ୟ ଡହଳ ବିକଳ ହେଉଥିଲେ ସ୍ଥାନୀୟ ଲୋକମାନେ। ଏବଂ ଯାହାକି ଜାଣିବା କି ଆଜି ଫନିକୁ ମାସେ ପୁରି ଯାଇଛି, ତଥାପି ଏହିସବୁ ସମସ୍ୟାର କିଛି ଜାଗାରେ ସମାଧାନ ମଧ୍ୟ ହୋଇପାରିନି ଏବଂ ପୁରୀର କିଛି ଅଞ୍ଚଳରେ ଆଜି ମଧ୍ୟ କରେଣ୍ଟ ଯାଇନାହିଁ, ଲାଇନ୍ ମଧ୍ୟ ଯାଇନାହିଁ ଏବଂ ପାଣି ମଧ୍ୟ ପାଇପାରୁନାହାନ୍ତି ଲୋକମାନେ। ଏବଂ ଯଦି ଦେଖିବା, ବର୍ତ୍ତମାନ ମଧ୍ୟ କିଛି ଜାଗାରେ ଘର ଛପର ମଧ୍ୟ ଯେଉଁ ଉଡ଼ି ଯାଇଥିଲା ଫନିରେ, ଆଜି ମଧ୍ୟ ସେମାନେ ଘର ଛପର ନଥିବା ଘରେ ମଧ୍ୟ ରହୁଛନ୍ତି ଏବଂ ଖାଇବା ମଧ୍ୟ ପାଉନାହାନ୍ତି। ପୁରୀର କିଛି ଅଞ୍ଚଳ, ପୁରୀର କିଛି ଆଖପାଖ ଅଞ୍ଚଳର ଯଦି ଆମେ ଦୃଷ୍ଟି ଦେବା, ତାହେଲେ ଏସବୁ ଅଞ୍ଚଳରେ ଏବେ ମଧ୍ୟ କୌଣସି ସୁବିଧା ପାଇପାରିନାହାନ୍ତି ଲୋକମାନେ। ଏବଂ ଯଦି ରିଲିଫ କଥା ଯଦି ଦେଖିବା, ରିଲିଫ ସାମଗ୍ରୀ ମଧ୍ୟ ଆଜି ପର୍ଯ୍ୟନ୍ତ ଲୋକମାନଙ୍କୁ ଠିକ୍ ଭାବରେ ପହଞ୍ଚି ପାରିନି। ତ ଆଗକୁ ମଧ୍ୟ ଆଲୋଚନା କରିବା। ଜଣେ କଲର ଅଛନ୍ତି, ଚାଲନ୍ତୁ ତାଙ୍କ ସହ କଥା ହେବା। ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଛନ୍ତି, କୋଉଠୁ କହୁଛନ୍ତି? ହ୍ୟାଲୋ।
ହ୍ୟାଲୋ।
କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ତାନିଶା, କେନ୍ଦ୍ରାପଡ଼ାରୁ କହୁଛି।
କେନ୍ଦ୍ରାପଡ଼ାରୁ କିଏ କହୁଛନ୍ତି?
ତାନିଶା।
ସାନିଶା?
ଆଜ୍ଞା।
ତନିଷା, ଯେମିତି ଆପଣ ଚାଓ ଚର୍ଚ୍ଚା କାର୍ଯ୍ୟକ୍ରମ ଦେଖନ୍ତି କି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ କି ଆପଣ ଚାଓ ଚର୍ଚ୍ଚା କାର୍ଯ୍ୟକ୍ରମ ଦେଖନ୍ତି। ତନିଷା, ଯାହାକି ଆପଣ ମଧ୍ୟ ଜାଣିଥିବେ କି ଆମ ଚାଓ ଚର୍ଚ୍ଚାରେ କିଛି ନୂଆ ଟପିକ୍ ଉପରେ ଆମେ କଲର ମାନଙ୍କ ସହିତ କଥା ହଉ ଏବଂ ଆପଣ ଆଜି ମଧ୍ୟ କଲ୍ କରିଛନ୍ତି। ତ ଆଜିର ଚାଓ ଚର୍ଚ୍ଚାରେ ଆମର ଟପିକ୍ ରହିଛି କି ଫନି ର ମାସେ ପରେ। ଯେମିତି ଆପଣ ମଧ୍ୟ କେନ୍ଦ୍ରାପଡ଼ାବାସୀ ଏବଂ ଆପଣ ମଧ୍ୟ ଜାଣିଥିବେ କି ଫନି ର ମାସେ ପରେ ବିଭିନ୍ନ ଜାଗାରେ ବିଭିନ୍ନ ସମସ୍ୟା ମଧ୍ୟ ମୁଣ୍ଡ ଟେକିଛି। କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ନିହାତି ତ ଯାହା ହେଲେ ବି ଫନି ର ପ୍ରତିକ୍ରିୟାଟି ପ୍ରବଳ ମାତ୍ରାରେ ଅତି ବେଗରେ ଭାବେ ପବନ ବହୁଥିଲା। ଅଧିକ ଲୋକ ଏପର୍ଯ୍ୟନ୍ତ ବି ନିଜର ଘର ବି ଫେରି ପାଇନାହାନ୍ତି। ଯେହେତୁ ଘର ଫେରି ପାଇନାହାନ୍ତି, ଘର ଉପରେ ଗଛ ଫଛ ପଡି ସେ ଘର ଗୁଡିକ ନଷ୍ଟ ହେଇଯାଇଛି। ଓ ଏବେ ଯୋଉ ନୂଆ ମନ୍ତ୍ରୀ ମାନେ ଆସିଛନ୍ତି, ସେ ମନ୍ତ୍ରୀ ମାନେ ମଧ୍ୟ ସେଇ ସ୍ଥାନକୁ ଦେଖିବାକୁ ଯାଉନାହାନ୍ତି।
ଆଜ୍ଞା, ନିହାତି ଭାଇ ତନିଷା, ଯାହାକି ଆପଣ କହିଲେ, ଆମେ ସବୁ ଜିନିଷ ପ୍ରଶାସନ ଉପରକୁ ଦାୟୀ କରିବା ନା ନିଜର ମଧ୍ୟ କିଛି କର୍ତ୍ତବ୍ୟ ରହିଛି ଏସବୁ କାମ କରିବା ପାଇଁ?
ଆଜ୍ଞା।
ହ୍ୟାଲୋ। ବହୁତ ବହୁତ ଧନ୍ୟବାଦ କି ଆପଣ କଲ୍ କରିଥିଲେ ଏବଂ ସେ କହୁଥିଲେ କି ବର୍ତ୍ତମାନ ମଧ୍ୟ କେନ୍ଦ୍ରାପଡ଼ା ସହରରେ, କେନ୍ଦ୍ରାପଡ଼ା ଜାଗାରେ ମଧ୍ୟ ବିଭିନ୍ନ ସମସ୍ୟା ରହିଛି ଏବଂ ବିଭିନ୍ନ ଜାଗାରେ ଲୋକମାନେ ବେଘର ହୋଇ ରହିଛନ୍ତି, ବାହାରେ ରହୁଛନ୍ତି ଏବଂ ଖାଇବା ମଧ୍ୟ ପାଉନାହାନ୍ତି, ଯିଏକି କହୁଥିଲେ। ତେବେ ଦର୍ଶକ ବନ୍ଧୁ, ଆଗକୁ ମଧ୍ୟ ଆଲୋଚନା କରିବା। ଆଉ ଜଣେ କଲର ଅଛନ୍ତି, ଚାଲନ୍ତୁ ତାଙ୍କ ସହ କଥା ହେବା। ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଛନ୍ତି, କୋଉଠୁ କହୁଛନ୍ତି? ହ୍ୟାଲୋ। ଲାଇନଟି ବୋଧେ କଟିଯାଇଛି। ଯଦି ଲାଇନ୍ ଆପଣଙ୍କର କଟିଯାଉଛି, ପୁଣି ଥରେ ଆପଣ କଲ୍ କରନ୍ତୁ ଏବଂ ଆମ ସହ କଥା ହେବା ପାଇଁ ଚେଷ୍ଟା କରନ୍ତୁ। ଯେମିତି ଦର୍ଶକ ବନ୍ଧୁ, ମୁଁ କହିଥିଲି କି ଫନି ର ଆଜିର ଦିନରେ ଫନି ତାର କରାଳ ରୂପର କରାଳ ତାଣ୍ଡବ ରୂପ ଦେଖାଇଥିଲା ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଜାଗା, କଟକ, ଭୁବନେଶ୍ୱରର, ପୁରୀର ପ୍ରତ୍ୟେକ ଜାଗାରେ ତାର ତାଣ୍ଡବ ରୂପ ଦେଖାଇଥିଲା ଏବଂ ସବୁକିଛି 4ରୁ 5 ଘଣ୍ଟାର ପ୍ରଳୟଙ୍କାରୀ ପବନରେ ସବୁକିଛି ଛାରଖାର ହେଇଯାଇଥିଲା ଏବଂ ଲୋକମାନେ ଘର ଛାଡ଼ି ପଦାକୁ ମଧ୍ୟ ପଳେଇ ଆସିଥିଲେ। ତ ଆଉ ଜଣେ ମଧ୍ୟ କଲର ଅଛନ୍ତି, ଚାଲନ୍ତୁ ତାଙ୍କ ସହ କଥା ହେବା। ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ଆଜ୍ଞା, ଗୁଡ୍ ମର୍ଣ୍ଣିଂ। ଚକେଶ୍ରେଣୀରୁ ଉମାକାନ୍ତ କହୁଥିଲି।
ଉମାକାନ୍ତ କହୁଛନ୍ତି ଚକେଇସିଆଣୀରୁ?
ଆଜ୍ଞା।
ଉମାକାନ୍ତ ବାବୁ, ଆପଣ ତ ଚାଓ ଚର୍ଚ୍ଚା କାର୍ଯ୍ୟକ୍ରମ ନିହାତି ଦେଖୁଥିବେ। ସେମିତି ଆଜି ମଧ୍ୟ ଯେମିତି ଆମର ଚାଓ ଚର୍ଚ୍ଚାରେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ନୂଆ ନୂଆ ଟପିକ୍ ଉପରେ ଆମେ ଆଲୋଚନା କରୁ, ଆଜି ମଧ୍ୟ ଚାଓ ଚର୍ଚ୍ଚାରେ ଗୋଟିଏ ନୂଆ ଟପିକ୍ ଉପରେ ଆମେ ଆଲୋଚନା କରୁଛୁ, ଫନି ର ମାସେ ପରେ, ଯେମିତିକି ଆମେ ଜାଣିଛେ ଆଜିକୁ ଫନି ମାସେ ପୂରିବାକୁ ବସିଲାଣି। ଯଦି ଦେଖିବା, ଯାହା ଫନି ତାର ମେ 3 ତାରିଖରେ ଯାହା ତାର କରାଳ ରୂପ, କରାଳ ତାଣ୍ଡବ ଦେଖାଇଥିଲା ଏବଂ କିଛି ଘଣ୍ଟାର ପବନରେ ସବୁକିଛି ଛାରଖାର ହେଇଯାଇଥିଲା କଟକ, ପୁରୀ, ଭୁବନେଶ୍ୱରରେ। ଏବଂ ଆଜି ମଧ୍ୟ ମାସେ ପୂରିଗଲାଣି, ତଥାପି ବିଭିନ୍ନ ଜାଗାରେ ଯଦି ଦେଖିବା ସମସ୍ୟା ମଧ୍ୟ ରହିଛି। କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା?
କିଛି ଘଣ୍ଟାର ପବନ ବୋଲି କ'ଣ କହିବା ମ୍ୟାଡମ, ଯିଏ ସେ ଦେଖିଛି ସେ ପବନ ସେ ଜାଣିପାରିବ ସେ ପବନ ଥିଲା କି ଆଉ କ'ଣ ଥିଲା। ଗୋଟେ ଘଣ୍ଟା ବୋଲି ଯାହା କହୁଛନ୍ତି, ଯେତିକି ବି ତାଣ୍ଡବ ରଚିଲା ଭୁବନେଶ୍ୱରରେ, ପୁରୀରେ, କଟକରେ କିମ୍ବା ଆଖପାଖ ଅଞ୍ଚଳରେ, ସେଟା ଯିଏ ନ ଦେଖିଛି ସେ ଜାଣିପାରିବନି। ଖାଲି ଆମେ ବର୍ଣ୍ଣନା କଲେ କି କହିଲେ ଜଣା ପଡିବନି। ତଥାପି ଗୋଟେ ମାସ ବିତିଗଲା, ଠିକ ଗୋଟେ ମାସ ଏତିକି ବେଳକୁ ଯେମିତି ତାର ପ୍ରଭାବ ଆରମ୍ଭ ହେଇଥିଲା, ଯେମିତି ସମସ୍ତେ ଜାଣିଥିବେ, ଭୁବନେଶ୍ୱରବାସୀ ତ ତାକୁ ଭଲ ଭାବରେ ଉପଲବ୍ଧ କରିଛନ୍ତି। କିନ୍ତୁ ଯେତିକି କ୍ଷତି ହେଇଛି ସେଟା ଏତେ ଶୀଘ୍ର ଭରଣା ହବନି। ଆମେ ଯଦି କହିବା ଭୁବନେଶ୍ୱରର ସିରି ଯିଏ ଦେଖିଛନ୍ତି, ତାମାନେ ଗୋଟେ ମାସ ମାନେ ମେ 3ର ଗୋଟେ ମାସ ପୂର୍ବରୁ ଯିଏ ଦେଖିଛି, ଆମେ ଗୋଟେ ମାସ ପରେ ଆଲୋଚନା କରୁଛୁ, ଗୋଟେ ମାସ ପୂର୍ବରୁ ସ୍ଥିତି ଯିଏ ଦେଖିଛି ତାକୁ ଯଦି ଏବେ ଭୁବନେଶ୍ୱର ସେ ଆସିବ ତାହେଲେ ସେ ଭୁବନେଶ୍ୱର ଚିହ୍ନି ପାରିବନି ହୁଏତ। କଣ ଥିଲା କଣ ହେଲା। ଆଉ ଗୋଟେ କଥା କହିବି ମ୍ୟାଡମ, ଭୁବନେଶ୍ୱର ମାନେ ତା ଗୋଟେ ମାସ କିଛି ମାସ ଆଗରୁ ଯେମିତି ସଜେଇ ହେଇଥିଲା ୱାର୍ଲଡ କପ୍ ହକି ପାଇଁ କିମ୍ବା ଅନ୍ୟାନ୍ୟ ପାଇଁ, ସ୍ମାର୍ଟ ସିଟି ପାଇଁ, ଯେଭଳି ଭାବରେ ଗ୍ରୋଥ କରୁଥିଲା ଭୁବନେଶ୍ୱର ସହର, ନଜର ଲାଗିଗଲା ମ୍ୟାଡମ, ଖାଲି ଗୋଟେ ୱାର୍ଡ ମୁଁ କହିବି, କାହାର ଗୋଟେ ନଜର ଲାଗିଗଲା। ତଥାପି ଆମେ ଗୋଟେ ଜିନିଷ ଆଶ୍ୱାସନା ନିଜକୁ ଦେବା ଯେ ସରକାର ତାଙ୍କ ପକ୍ଷରୁ ଯାହା ସମ୍ଭବ ହେବା କରିଛନ୍ତି, ଯେତେ ସମ୍ଭବ ହବ ମାନେ ରିଷ୍ଟୋରେସନ ପାଇଁ ଯେତିକି କାମ କରାଯାଇଛି କରିଛନ୍ତି। ମାନେ କିଛି କ୍ଷଣରେ ବହୁତ ଲୋକମାନଙ୍କୁ, କର୍ମଚାରୀ ମାନଙ୍କୁ ଯେଉଁମାନେ ଦିନ ରାତି ଶୋଇକରି ମାନେ ରିଷ୍ଟୋରେସନ ପାଇଁ କାମ କରିଛନ୍ତି, ପ୍ରଶଂସନୀୟ ମାନେ ଉଦ୍ୟମ କରିଛନ୍ତି, ଚେଷ୍ଟା କରିଛନ୍ତି, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବା ନିଶ୍ଚିତ ଭାବରେ। କାରଣ ଯାହା ବି ଟିକେ ଆମେ ପ୍ରାଥମିକ ସ୍ତରରେ କିଛି ଲୋକ ରିଆକ୍ସନ ଦେଖେଇଲେ କି ଲେଟ୍ ହଉଛି, ରିଷ୍ଟୋରେସନ ହେଇପାରୁନି, ଇଲେକ୍ଟ୍ରିକ ଆସୁନି, ସେ ଆସୁନି, କିନ୍ତୁ ଯେହେତୁ ଏତେ ବଡ ବିପତ୍ତିଟେ ପଡିଥିଲା, ଆମେମାନେ ବି ସମସ୍ତେ ପଜିଟିଭଲି ନେବା କଥା ଯେ ଏତେ ବଡ ବିପତ୍ତି ଯେତେବେଳେ ପଡି ତାକୁ ସାମ୍ନା କରିବା ପାଇଁ ଆମକୁ ସେତିକି ସାମର୍ଥ୍ୟ ଦରକାର, ସେତିକି ବଳ ଦରକାର, ସେତିକି ଏଫର୍ଟ ଦରକାର, ଯୋଉଥିରେ କି ଟିକେ ଆମେ ହୁଏତ ଅର୍ଲି ଷ୍ଟେଜରେ ଲେକ୍ କଲେ, କିନ୍ତୁ ଯାହା ବି ପରବର୍ତ୍ତୀ ସମୟରେ ଷ୍ଟେଟ ଗଭର୍ଣ୍ଣମେଣ୍ଟ
ନିହାତି ଭାବେ ଉମାକାନ୍ତ, ଯାହାକି କହିଲେ କି ରାଜ୍ୟ ସରକାର ସମସ୍ତ ପ୍ରସ୍ତୁତି କରିଥିଲେ ଏବଂ ରାଜ୍ୟ ସରକାରଙ୍କ ପଦକ୍ଷେପ ମଧ୍ୟ ସ୍ୱାଗତ ଯୋଗ୍ୟ ଥିଲା। ଏବଂ ଯଦି ଦେଖିବା ବର୍ତ୍ତମାନ ସୁଦ୍ଧା ମଧ୍ୟ ବିଭିନ୍ନ ଜାଗାରେ କରେଣ୍ଟ ମଧ୍ୟ ପହଞ୍ଚି ପାରିନି। ପୁରୀର କିଛି ଅଞ୍ଚଳ ଯଦି ଦେଖିବା ଏବଂ ଭୁବନେଶ୍ୱର ଯଦି ତଳିଆ ବସ୍ତି ଅଞ୍ଚଳକୁ ଯିବା ମଧ୍ୟ, ସେଠାରେ ମଧ୍ୟ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏବଂ ଆଉ କିଛି କିଛି ଜାଗାରେ ରିଲିଫ ସାମଗ୍ରୀ ମଧ୍ୟ ପହଞ୍ଚି ପାରିନି, ମାସେ ପୂରିବାକୁ ବସିଲାଣି।
ଯଦି ଆପଣ କେବଳ 2019 କଥା କାହିଁ କହୁଛନ୍ତି, 2000 ଏ ପର୍ଯ୍ୟନ୍ତ ଯଦି ହିସାବ କରିବେ, 1999 ମହାବାତ୍ୟାରେ ବି ସବୁ ଜିନିଷ ଏପର୍ଯ୍ୟନ୍ତ ସ୍ୱାଭାବିକ ହେଇପାରିନି। ଯଦି ତାକୁ ବି ତର୍ଜମା କରିବେ, ଗୋଟେ ବର୍ଷ ହେଇଗଲାଣି ଯଦି ଆମେ କହିବା, ତାହେଲେ ସେଟା ବି ତାମାନେ ସେଟା ବି ଏ ପର୍ଯ୍ୟନ୍ତ ତର୍ଜମା କଲେ ସେ ପହଞ୍ଚି ପାରୁନି। 2019 ଏତେ ଶୀଘ୍ର ପହଞ୍ଚିବ ଆମେ ଭାବିବାଟା ବି ଆମର ଭୁଲ। ଏସବୁ ଜିନିଷ ପାଇଁ ଗୁଡାଏ ଟାଇମ ଲାଗେ। ସରକାରୀ ସ୍ତରରେ ସେମାନେ ତାଙ୍କର ଆକଳନ କରିବେ, ହିସାବ କରିବେ, କାହାର କେତେ କ୍ଷୟକ୍ଷତିର ପରିମାଣ ତାକୁ ଦେଖିବେ, ଉପଯୁକ୍ତ ପ୍ରମାଣ ନେଇକରି ତାକୁ ଦାଖଲ କରିବେ। ରାଜ୍ୟ ସରକାରଙ୍କ ହାତରେ ଯାହା ଥିବ ସେ କରିବେ, ପୁଣି କେନ୍ଦ୍ର ସରକାର ପାଖକୁ ଯିବ, ସେଠୁ ଆସିବ ଅନୁଦାନ, ଗୁଡାଏ ଜିନିଷ ଅଛି। ତା ବାହାରେ ବି ଆପଣ ଯୋଉଟା କହୁଥିଲେ ସତ କଥା, ଭୁବନେଶ୍ୱର ତଳିଆ ଅଞ୍ଚଳ ହେଲା କିମ୍ବା ଉପକଣ୍ଠ ଅଞ୍ଚଳ ହେଲା, ସେ ସବୁ ଅଞ୍ଚଳରେ ବିଜୁଳି ସରବରାହ ପର୍ଯ୍ୟନ୍ତ ମାନେ ସ୍ୱାଭାବିକ ହେଇପାରିନି। ପୁରୀ ସହର ତ ପୁରା ମାନେ ଖିନଭିନ ହେଇଯାଇଛି ବୋଲି କହିଲେ ହବ। ସେଠାରେ ପର୍ଯ୍ୟଟନ କ୍ଷେତ୍ର ବହୁତ ମାଡ଼ ଖାଇଛି। ଆଉ ଆଗାମୀ ଆଉ ଗୋଟେ ମାସ ଭିତରେ ପୁଣି ଅଛି ରଥଯାତ୍ରା ଆରମ୍ଭ ହେଇଯିବ। ସେଠି ରଥଯାତ୍ରାର ପ୍ରୋସେସ ବର୍ତ୍ତମାନ ଆରମ୍ଭ ହେଲାଣି। ରଥଯାତ୍ରା ଭଳି ଗୋଟେ ବଡ ପର୍ବ ଯେହେତୁ ଅଛି, ଆମେ ନିଶ୍ଚିତ ଆଶା କରିବୁ ଯେ ସରକାର
ନିହାତି ଭାବେ। ଉମାକାନ୍ତ, ଆଉ ଗୋଟେ ଶେଷ କଥା ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି। ଯଦି ଦେଖିବା ଭୁବନେଶ୍ୱର ପ୍ରତ୍ୟେକ ଜାଗାରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଅଳିଆ ପଡ଼ିକି ରହିଛି, ଗଦା ଗଦା ଗଛ ଡାଳପତ୍ର ମଧ୍ୟ ପଡ଼ିକି ରହିଛି ଏବଂ ସଫାସୁତୁରା ମଧ୍ୟ ହୋଇପାରୁନି, କିନ୍ତୁ ରାଜ୍ୟ ସରକାର ତାଙ୍କର କାମ ମଧ୍ୟ କରୁଛନ୍ତି। ଆମର କିଛି ଦାୟିତ୍ୱ ରହିଛି କି ଆମେ ମଧ୍ୟ ସହଯୋଗର ହାତ ବଢ଼ାଇବା ପାଇଁ? ବୋଧେ କଲ୍ଟି କଟିଯାଇଛି। ଯଦି କଲ୍ କଟିଯାଉଛି ପୁଣି ଥରେ ଆପଣମାନେ ଆମକୁ ଯୋଗାଯୋଗ କରନ୍ତୁ। ଆଉ ଜଣେ ମଧ୍ୟ କଲର ଅଛନ୍ତି, ଚାଲନ୍ତୁ ତାଙ୍କ ସହ କଥା ହେବା। ନମସ୍କାର, ଗୁଡ୍ ମର୍ଣ୍ଣିଂ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
Good morning.
Good morning, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ଆଜ୍ଞା, ମୁଁ ସନ୍ତୋଷ କୁମାର ଦାସ କହୁଛି ବରିମୁଣ୍ଡରୁ।
ସନ୍ତୋଷ କହୁଛନ୍ତି?
ଆଜ୍ଞା।
ସନ୍ତୋଷ, ଯେମିତି ଆପଣ ପ୍ରତ୍ୟେକ ଦିନ ଯଦି ଚାଓ ଚର୍ଚ୍ଚା ଆପଣ ଦେଖୁଥିବେ, ତାହେଲେ ଆମର ଚାଓ ଚର୍ଚ୍ଚାରେ ସବୁଦିନ ଗୋଟେ ଗୋଟେ ନୂଆ ଟପିକ୍ ଉପରେ ଆମେ ଆଲୋଚନା କରୁ। ଆଜି ମଧ୍ୟ ଆମ ଚାଓ ଚର୍ଚ୍ଚାରେ ଟପିକ୍ ରହିଛି କି ଫନି ର ମାସେ ପରେ। ଯେମିତି ଆପଣ ମଧ୍ୟ ଜାଣିଥିବେ କି ଆଜି ଫନିକୁ ମାସେ ପୁରି ଯାଇଛି ଏବଂ ଯାହାକି ମେ 3 ତାରିଖରେ ଫନି ତାର କରାଳ ତାଣ୍ଡବର ରୂପ ଦେଖାଇଥିଲା ଏବଂ ଆଜିକୁ ମାସେ ପୁରି ଯାଇଛି, ତଥାପି କିଛି ଜାଗାରେ ସମସ୍ୟା ସୁଧୁରିନି। କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ଆଜ୍ଞା, ସମସ୍ୟା ତ ସବୁଆଡେ ସୁଧୁରିନି, ବହୁତ ଜାଗାରେ ସମସ୍ୟାର ନ ସୁଧୁରୁଣୁ ପୁଣି ଆଉ ଥରେ ବର୍ଷା ମଧ୍ୟ ହେଇଯାଇଛି। ଏବେ ମିନି ବାତ୍ୟା ଗୋଟେ ହେଇଯାଇଛି ଏବେ 2 ଦିନ ତଳେ ଆପଣଙ୍କର, ଏଇ 2 ଦିନ ତଳେ
ଯୋଉଟା କି କାଳବୈଶାଖୀ ଆମେ କହିବା।
ଆଜ୍ଞା, ଯୋଉମାନେ କି ବର୍ତ୍ତମାନ ଘର ହରେଇ ଦେଇଛନ୍ତି, ଯୋଉମାନଙ୍କର ମୁଣ୍ଡରେ ଚାଳ ନାହିଁ, ଉପରେ ପଲିଥିନ ପକେଇକି ରହୁଥିଲେ, ସେ ପଲିଥିନ୍ ଗୁଡ଼ିକ ଆସ୍ତେ ଆସ୍ତେ ଛିଡି ଯାଇଛି। ଇଏରେ ସେମାନେ ପୁଣି ଯୋଉ କଥାକୁ ସେଇ କଥା ହେଇଯାଇଛି। ବର୍ତ୍ତମାନ ମନ୍ତ୍ରୀ ଆସିଛନ୍ତି, ନୂଆ ମନ୍ତ୍ରୀ, ଅର୍ଥମନ୍ତ୍ରୀ, ସିଏ ଆଜି ଆଉ ଥରେ କହୁଛନ୍ତି ଆଉ ଥରେ ରିଭ୍ୟୁ ହବ। ଆଉ ଥରେ କଣ ରିଭ୍ୟୁ ହବ? ଆପଣ ଯଦି ସାହାଯ୍ୟ କରିବାର ମନୋବୃତ୍ତି ଅଛି ପ୍ରଶାସନର, ତାହେଲେ ତ ସେମାନେ ସାହସ
ଆମେ ତ ସବୁ କିଛି ପ୍ରଶାସନକୁ ଦାୟୀ କରିବାନି, ଆମେ ତ ସବୁ କିଛି ସବୁବେଳେ ପ୍ରଶାସନକୁ ଦାୟୀ କରିବାନି, କାରଣ ରାଜ୍ୟ ସରକାର ମଧ୍ୟ ତଦାରଖ କରିଛନ୍ତି ଏବଂ ବିଭିନ୍ନ ସ୍ୱାଗତଯୋଗ୍ୟ ପଦକ୍ଷେପ ମଧ୍ୟ ରାଜ୍ୟ ସରକାର ନେଇଛନ୍ତି। ଆମେ ସବୁ କିଛି ପ୍ରଶାସନକୁ ଦାୟୀ କରିବାନି କି ରାଜ୍ୟ ସରକାରକୁ ଦାୟୀ କରିବାନି, ଏଥିରେ ଆମର ମଧ୍ୟ କିଛି କିଛି କର୍ତ୍ତବ୍ୟ ରହିଯାଉଛି।
ଆମର କର୍ତ୍ତବ୍ୟ ତ ଆମେ କରିଚାଲିଛେ। ଆମ କର୍ତ୍ତବ୍ୟ ଆଜି ପର୍ଯ୍ୟନ୍ତ ଯେତେ ଦିନ ଯେତିକି ସର୍ଭାଇଭ କରିବା, ଯୋଉମାନେ ସମସ୍ତଙ୍କର ତ ଫାଇନାନ୍ସିଆଲ କଣ୍ଡିସନ ଭଲ ନାହିଁ ନା, ସେମାନେ ଯୋଉମାନଙ୍କର ଫାଇନାନ୍ସିଆଲ କଣ୍ଡିସନ ଭଲ ନାହିଁ ସେମାନଙ୍କୁ ସରକାରୀ ସାହାଯ୍ୟ ଦରକାର। ସରକାରୀ ସାହାଯ୍ୟଟା ଯଦି ଠିକ ଟାଇମରେ ଆସିକି ପହଞ୍ଚିଲା, ସେମାନେ ଉପକୃତ ହେବେ। ଆପଣଙ୍କର ଦେଖନ୍ତୁ, ବର୍ତ୍ତମାନ ଯଦି ଗୋଟେ ଲୋକ ଏଇ ଟାଇପର ଯୋଉ ଟାଇପର ବର୍ତ୍ତମାନ ରହିଛି, ସେ ଯଦି ଏମିତି ଆଉ କିଛି ଦିନ ଏମିତି ଖୋଲାରେ ମେଲାରେ ରହିବ ଏବଂ ଖରା ବର୍ଷା ସହିବ, ସେ ତ ତାର ଦେହ ଖରାପ ହବ। ଆଉ ସିଏ ପ୍ରଶାସନର ସାହାଯ୍ୟ ପାଇଲା ବେଳକୁ କଣ ଥିବ ତା ପାଖରେ? ସେ ତ ରୋଗିଣା ହେଇଯାଇଥିବ ସେତେବେଳକୁ। ତେଣୁ ପ୍ରଶାସନ ଏହା ଭାବିବା ଦରକାର, ପ୍ରଶାସନ ଏହା ବିଚାର କରିବା ଦରକାର, ଜିନିଷଟା ଶୀଘ୍ର ଯଦି ତାଙ୍କୁ ସାହାଯ୍ୟ କରାଯାଏ ସେମାନେ ଉପକୃତ ହେବେ ଏବଂ ସେମାନେ ଉପକୃତ ହେଲେ ଆପଣଙ୍କର ପ୍ରଶାସନର ଫାଇଦା ହବ। କିନ୍ତୁ
ବହୁତ ବହୁତ ଧନ୍ୟବାଦ କି ଆପଣ କଲ୍ କରିଥିଲେ। ନିହାତି ଆପଣ ବହୁତ ଭଲ କଥା କହୁଥିଲେ, ପ୍ରଶାସନର ସହଯୋଗ ଦରକାର। ପ୍ରଶାସନ ମଧ୍ୟ ସହଯୋଗର ହାତ ସବୁ ଜାଗାରେ ବଢ଼ାଇଛି ଏବଂ କିଛି ଜାଗାରେ ଯଦି ତ୍ରୁଟି କୋଉ ଜାଗାରେ ରହିଯାଇଛି, କିନ୍ତୁ ବର୍ତ୍ତମାନ ଯଦି ଦେଖିବା ସବୁ ଜାଗାରେ ସରକାର ସହଯୋଗ ରହିଛି, ସରକାର ହାତ ମଧ୍ୟ ବଢ଼ାଇଛନ୍ତି ଏବଂ ଏ ସବୁ ସମସ୍ୟାର ସମାଧାନ କରିବା ପାଇଁ ସରକାର ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଆଉ ଜଣେ ମଧ୍ୟ କଲର ଅଛନ୍ତି, ଚାଲନ୍ତୁ ତାଙ୍କ ସହ କଥା ହେବା। ନମସ୍କାର, ଗୁଡ୍ ମର୍ଣ୍ଣିଂ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ଗୁଡ୍ ମର୍ଣ୍ଣିଂ ମ୍ୟାଡାମ, ମୁଁ ସ୍ୱରାଜ କହୁଥିଲି କଟକ।
ସ୍ୱରାଜ, ଆପଣ ତ ରେଗୁଲାର ଆମକୁ କଲ୍ କରୁଛନ୍ତି ଏବଂ ରେଗୁଲାର ଆପଣ ଚାଓ ଚର୍ଚ୍ଚା କାର୍ଯ୍ୟକ୍ରମ ମଧ୍ୟ ଦେଖୁଥିବେ ଏବଂ ଆଜି ମଧ୍ୟ ଚାଓ ଚର୍ଚ୍ଚାରେ ଆମର ଟପିକ୍ ରହିଛି କି ଫନି ମାସେ ପରେ। ଆପଣ ମଧ୍ୟ ଜାଣିଥିବେ କି ଫନିର ମେ 3 ତାରିଖରେ ଫନି ତାର କରାଳର ତାଣ୍ଡବ ରୂପ ଦେଖାଇଥିଲା ଏବଂ କିଛି ଘଣ୍ଟା, 4ରୁ 5 ଘଣ୍ଟା ପବନରେ ସବୁ କିଛି ଛାରଖାର ହେଇଯାଇଥିଲା ପୁରୀ, ଭୁବନେଶ୍ୱର, କଟକରେ। ତ କ'ଣ କହିବେ, ଆଜିକୁ ମାସେ ପୁରିଛି, ତଥାପି କିଛି ଜାଗାରେ ସମସ୍ୟା ରହିଯାଇଛି।
ଦେଖନ୍ତୁ, ଆପଣ ଯୋଉ ପ୍ରକାର ପ୍ରସଙ୍ଗ କରିଛନ୍ତି, ନିହାତି ଗୋଟେ ବଢିଆ ଟପିକ ଅଛି କି ମାସେ ପୁରି ଯାଇଛି ଫନିକୁ। ଫନି ମାସେ ହେଇଯାଇଛି, ଯୋଉଭଳି ଭାବରେ ନିଜର କରାଳ ରୂପ ଦେଖେଇଲା କି ସ୍ମାର୍ଟ ସିଟି ସ୍ମାର୍ଟ ସିଟି ହେଇଗଲା, ଶ୍ରୀକ୍ଷେତ୍ର ଶ୍ରୀ ହେଇଯାଇଛି, ସେଥିରୁ ବି ବାଣିଜ୍ୟ ସହର କଟକ ସହର ବି ବାଦ ପଡିନି, ରାଜ୍ୟର ଅନେକ କିଛି ସ୍ଥାନ ବି କ୍ଷତିଗ୍ରସ୍ତ ହେଇଛି। କିନ୍ତୁ ମାସେ ପରେ ବି ଏବେ ବି କଟକ, ଖୋର୍ଦ୍ଧା ହଉ କି ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଇଥିବା ପୁରୀ ଅଞ୍ଚଳ ହଉ, ସେମିତି ବେଶୀ କିଛି ସୁଧାର ଆସିନି। ଏବେ ବି ଦେଖିବା ଅନେକ ଜାଗାକୁ କରେଣ୍ଟ ଯାଇନି, ଲୋକଙ୍କ ଛପର ହେଇନି। ପୂର୍ବ କଲର ଯାହା କହୁଥିଲେ ପ୍ରଶାସନ କୋଉଠି ନା କୋଉଠି ହେଳା କରିଛି, ହେଳା ତ ହେଇଛି ବୋଲି ଆଜି ସେତିକି ପୁନରୁଦ୍ଧାର ହେଇପାରିନାହିଁ। ଯଦି ବିପନ୍ନ ମାନେ ପୁଣି ଅଣ୍ଟା ସଜାଡ଼ିକି ନିଜ କାର୍ଯ୍ୟକୁ ପୁଣି ସଜାଡ଼ିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଦାଉ ସାଧୁଛି ଏଇ ଖରା ଆଉ କାଳବୈଶାଖୀ, ଯୋଉଟା ସେମାନଙ୍କ ମୁଖ୍ୟ ସମସ୍ୟା ହଉଛି। ପୁଣି ଆଉ ଥରେ ସେମାନଙ୍କୁ ନିଜ ଗୋଡ ନିଜେ ଠିଆ ହେବାକୁ ବହୁତ କଷ୍ଟ ହଉଛି।
ଆଜ୍ଞା, ଯଦି ସ୍ୱରାଜ କହିବା, ବର୍ତ୍ତମାନ ଠିକ ଅଛି, ପ୍ରଶାସନ ତ ତାଙ୍କର କାମ କରୁଛନ୍ତି ଏବଂ କିଛି ଜାଗାରେ ଯଦି ତ୍ରୁଟି ରହିଛି, ତାହେଲେ ଆମର କିଛି କର୍ତ୍ତବ୍ୟ ରହିଯାଉଛି କି ଆମେ ମଧ୍ୟ ସହଯୋଗର ହାତ ବଢ଼େଇବା?
ରହୁଛି। ଆଉ ଯାହା ମୁଁ ନିଜେ ବି ସେଠି ପ୍ରତ୍ୟକ୍ଷଦର୍ଶୀ, ନିଜେ ଯାଇ ବି ଥିଲି, ଦେଖିଥିଲି ଯୋଉ ଅବସ୍ଥା ଅଛି, ସେ ଅବସ୍ଥା କେବଳ ନିଜେ ଆପଣ
କିଛି ଜାଗାରେ ଯଦି ବର୍ତ୍ତମାନ ଯଦି ଦେଖିବା ସ୍ୱରାଜ କି କଟକ ୟା କିମ୍ବା ଭୁବନେଶ୍ୱର କିମ୍ବା ପୁରୀ ଅଞ୍ଚଳ ଦେଖିବା, କିଛି ଜାଗାରେ ଅଳିଆ ପଡ଼ିଛି ଏବଂ ପ୍ରଶାସନ କ୍ଷୟକ୍ଷତିର ରିପୋର୍ଟ, କ୍ଷୟକ୍ଷତିର ଆକଳନ ଏତେ ଅଧିକା ହେଇଯାଇଛି ଯେ ପ୍ରଶାସନ ମଧ୍ୟ ତାକୁ ମଧ୍ୟ ସମୟ ଦରକାର ଏସବୁକୁ ତଦାରଖ କରିବା ପାଇଁ, ଏସବୁକୁ ସମାଧାନ କରିବା ପାଇଁ। ଆମର କିଛି କର୍ତ୍ତବ୍ୟ ରହିଯାଉଛି କି ଏସବୁ ସହଯୋଗରେ ଆମେ ହାତ ବଢ଼ାଇବା? ଆମର କୋଉଠି ଅବହେଳା ଟିକେ ରହିଯାଉଛି କି? ଆମେ ଯଦି ସହଯୋଗରେ ହାତ ବଢ଼ାଇବା, ତାହେଲେ ଏ ସମସ୍ୟାର ସମାଧାନ ହୋଇପାରିବ କି?
ନିହାତି ମ୍ୟାଡାମ, କେବଳ ପ୍ରଶାସନକୁ ଦୋଷ ଦେଲେ ହବନି। ସାଧାରଣ ଜନସାଧାରଣ ଆଉ ପ୍ରଶାସନ ମିଳିତ ଦେଖିଲେ ସବୁ କାମର ଗୋଟେ ଆଉଟପୁଟ ଭଲ ଆସେ। ଆପଣ ଗୋଟେ ଥରେ ଚିନ୍ତା କରନ୍ତୁ, ଆମେ ଜାଣିଛୁ ପୁରୀରେ ଯୋଉ କ୍ଷତିଗ୍ରସ୍ତ ହେଇଛନ୍ତି, କହୁଛନ୍ତି ନା ଘର ଭାଙ୍ଗି ଯାଇଛି, ଲୋକ ବିପନ୍ନ ଅଛନ୍ତି, କିନ୍ତୁ ଥରେ ଭାବନ୍ତୁ ସେଇ ଗର୍ଭବତୀ ମାଙ୍କ କଥା, ଯୋଉମାନେ 7-8 ମାସ ଗର୍ଭଧାରଣ କରୁଛନ୍ତି, ସେମାନଙ୍କ ଅବସ୍ଥା କୋଉ ପରିସ୍ଥିତିରେ ଥିବେ ବିନା କରେଣ୍ଟରେ। ସେ ଦିବ୍ୟାଙ୍ଗ ମାନଙ୍କ କଥା ଥରେ ଚିନ୍ତା କରନ୍ତୁ, ଯୋଉମାନେ ସବୁବେଳେ ଅନ୍ୟ ଉପରେ ନିର୍ଭର କରନ୍ତି, ତାଙ୍କର ଅବସ୍ଥା ଆଜି କଣ ଥିବ। ତେଣୁ ଆମେ ସବୁବେଳେ କହିବା ଆଉ ସହଯୋଗ ହାତ ବଢାଇବା ଭିତରେ ବହୁତ ଡିଫରେନ୍ସ ଅଛି। ତେଣୁ ନିଜେ ଯିବା, ପ୍ରଶାସନ ହଉ, ଆମେ ସାଧାରଣ ଲୋକ ହିସାବରେ ହଉ, ଭାଇଚାରାର ସମ୍ପର୍କ ହଉ, ହାତ ବଢେଇବା, ସହଯୋଗ କରିବା, ପୁଣି ଓଡ଼ିଶାକୁ ନୂଆ ଭାବରେ ଗଢିବା, ଏଇଟା ଆମର ପ୍ରାଥମିକ କର୍ତ୍ତବ୍ୟ।
ବହୁତ ବହୁତ ଧନ୍ୟବାଦ ସ୍ୱରାଜ କି ଆପଣ କଲ୍ କରିଥିଲେ କଟକରୁ ଏବଂ ଆପଣଙ୍କ ସୁମତାମତ ଆମ ସହିତ ସେୟାର କରିଥିଲେ। ଆପଣ ବହୁତ ଭଲ କଥା ମଧ୍ୟ କହୁଥିଲେ, ପ୍ରଶାସନର ସହଯୋଗ ହାତ ରହିବା ଦରକାର ଏବଂ ଆମମାନଙ୍କର ସାଧାରଣ ଜନତାମାନଙ୍କର ମଧ୍ୟ ସହଯୋଗର ହାତ ରହିବା ଦରକାର, ତାହେଲେ ଆମେ ଏକ ସୁନ୍ଦର ପରିବେଶ ଗଠନ କରିପାରିବା। ଆମେ ସବୁ କିଛି ରାଜ୍ୟ ସରକାର କିମ୍ବା ପ୍ରଶାସନକୁ ଦାୟୀ କରିବା ଆଦୌ ଉଚିତ କଥା ନୁହେଁ, କାରଣ ସେମାନେ ମଧ୍ୟ ତାଙ୍କ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇ ଆସୁଛନ୍ତି ଏବଂ ସହଯୋଗ ମଧ୍ୟ ପ୍ରତ୍ୟେକ ସମୟରେ ସେମାନେ ମଧ୍ୟ କରିଛନ୍ତି। ଏବଂ ଯଦି କହିବା, ଆମେ ଯଦି କିଛି ଜାଗାରେ ସହଯୋଗର ହାତ ବଢ଼ାଇବା, ତାହେଲେ ଯେଉଁ ପରିବେଶ ଯେଉଁ ରହିଛି ଅସଫା ହେଇକି, ତାକୁ ମଧ୍ୟ ସଫା କରିପାରିବା। ଆମର ସହଯୋଗ ମଧ୍ୟ ନିହାତି ଦରକାର। ଆଉ ଜଣେ ମଧ୍ୟ କଲର ଅଛନ୍ତି, ଚାଲନ୍ତୁ ତାଙ୍କ ସହ କଥା ହେବା। ନମସ୍କାର, ଗୁଡ୍ ମର୍ଣ୍ଣିଂ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହ୍ୟାଲୋ, ହ୍ୟାଲୋ, ବୋଧେ ଲାଇନଟି କଟିଯାଇଛି। ଯଦି ଆପଣଙ୍କର କଲ୍ କଟିଯାଉଛି, ତାହେଲେ ଆପଣମାନେ ପୁଣି ଥରେ ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ ପୁଣି ଆମ ସହିତ କଥା ହୁଅନ୍ତୁ। ତ ଦର୍ଶକ ବନ୍ଧୁ, ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ ଚାଓ ଚର୍ଚ୍ଚା କାର୍ଯ୍ୟକ୍ରମରେ ସମୟ ହୋଇଛି ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚାଓ ଚର୍ଚ୍ଚାକୁ। ଦର୍ଶକ ବନ୍ଧୁ, ଯେମିତି ଆମେ ବ୍ରେକ୍ ପୂର୍ବରୁ କଥା ହେଉଥିଲେ କି ଫନି ର ମାସେ ପରେ ଯଦି ଦେଖିବା, ଫନି ତାର ମାସେ ପୂର୍ବରୁ ଯେଉଁ କରାଳ ତାଣ୍ଡବ ରୂପ ଦେଖାଇଥିଲା, ଆଜିକୁ ମାସେ ପୁରି ଯାଇଛି, ତଥାପି ବିଭିନ୍ନ ଜାଗାରେ ମଧ୍ୟ ସମସ୍ୟାର ମୁଣ୍ଡ ଟେକିଛି ଏବଂ ବିଭିନ୍ନ ସମସ୍ୟାକୁ ସମାଧାନ କରିବା ପାଇଁ ରାଜ୍ୟ ସରକାର ତଦାରଖ କରିଛନ୍ତି, ପ୍ରସ୍ତୁତି ମଧ୍ୟ କରିଛନ୍ତି ଏବଂ ତା ସହିତ ପ୍ରଶାସନ ମଧ୍ୟ ସଜାଗ ରହିଛି ଏବଂ ତା ସହିତ ଆମର ମଧ୍ୟ କିଛି କର୍ତ୍ତବ୍ୟ ରହିଯାଇଛି କି ଆମେ ବି ମଧ୍ୟ ସହଯୋଗର ହାତ ବଢ଼ାଇବା ଏବଂ ଯଦି ଆମେ ସହଯୋଗର ହାତ ବଢ଼ାଇବା ଏବଂ କେବଳ ପ୍ରଶାସନକୁ ଦୋଷ ଦେବାନି, ତାହେଲେ ବିଭିନ୍ନ ସମସ୍ୟାର ସମାଧାନ ମଧ୍ୟ ହୋଇପାରିବା। ତ ଦର୍ଶକ ବନ୍ଧୁ, ଏ ବିଷୟରେ ଅଧିକା ଜାଣିବା ପାଇଁ ଆମ ସହ ଅଛନ୍ତି ଆମ ରିପୋର୍ଟର ଦୁର୍ଗା। ଦୁର୍ଗା, ଆଜି ଫନିକୁ ମାସେ ପୁରି ଯାଇଛି ଏବଂ ଯଦି ଦେଖିବା ମେ 3 ତାରିଖରେ ଫନି ତାର କରାଳ ତାଣ୍ଡବ ରୂପ ଦେଖାଇଥିଲା ଏବଂ ଠିକ୍ ଆଜିର ଦିନରେ ଆଜିକୁ ମାସେ ପୁରି ଯାଇଛି, ତଥାପି ରାଜଧାନୀ ହଉ କିମ୍ବା ପୁରୀ ହଉ କିମ୍ବା କଟକ ହଉ, ତାର ବିଭିନ୍ନ ଜାଗାରେ କିଛି ନା କିଛି ସମସ୍ୟା ମଧ୍ୟ ରହିଯାଇଛି। ସୁଧାରିବା ପାଇଁ ରାଜ୍ୟ ସରକାର, ପ୍ରଶାସନ ମଧ୍ୟ ଚେଷ୍ଟା କରିଛନ୍ତି, କିନ୍ତୁ କିଛି ନା କିଛି ସମସ୍ୟା ମଧ୍ୟ ରହିଯାଇଛି। କ'ଣ ରହିବ ସମସ୍ତଙ୍କ ପ୍ରତିକ୍ରିୟା?
କାଦମ୍ବରୀ, ଦେଖନ୍ତୁ, ମାସେ ତଳେ ଫନି ତାର ଯେଉଁ ତାଣ୍ଡବ ରଚିଥିଲା, ବର୍ତ୍ତମାନ ମଧ୍ୟ ତା ସେଇ ଅବସ୍ଥା ଯେଉଁ ଥିଲା ସେ ଅବସ୍ଥାକୁ ସୁଧୁରିବାରେ ସମସ୍ୟା ରହିଛି। କାହିଁକିନା ବର୍ତ୍ତମାନ ଯେଉଁ ଏତେ ବଡ଼ ବଡ଼ ପ୍ରଳୟ ଥିଲା, ସେଇ ପ୍ରଳୟକୁ ଉତାରି ଆଗକୁ ଯିବା ନିହାତି ରୂପେ କଷ୍ଟକର ଏବଂ ବର୍ତ୍ତମାନ ମଧ୍ୟ ବିଭିନ୍ନ ସ୍ଥାନରେ ସମସ୍ୟା ଜାରି ରହିଛି। କିଛି ସ୍ଥାନରେ ବିଦ୍ୟୁତ ମଧ୍ୟ ଆସିପାରୁନାହିଁ। ପୁରୀ କଥା ଯଦି କହିବା, କିଛି ସ୍ଥାନରେ ବିଦ୍ୟୁତ ମଧ୍ୟ ଆସିନାହିଁ ଏବଂ ଭୁବନେଶ୍ୱରରେ ଆମେ ଅଛି, ଭୁବନେଶ୍ୱର ସ୍ଥିତି ମଧ୍ୟ କହିବାକୁ ଗଲେ ଏ ପର୍ଯ୍ୟନ୍ତ ମଧ୍ୟ ସ୍ଥିତିରେ ସୁଧୁରିବାରେ ସକ୍ଷମ ହୋଇପାରୁନାହିଁ ଜିଲ୍ଲା ପ୍ରଶାସନ ହେଉ କିମ୍ବା ବିଏମ୍ସି କର୍ତ୍ତୃପକ୍ଷ। ସିଧାସଳଖ ଭୁବନେଶ୍ୱରବାସୀଙ୍କ ମତ ନେବା, ସେମାନେ ଥିଲେ, ସେମାନେ ଫନିକୁ ନିଜେ ଦେଖିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ସେମାନେ କେମିତି ଦେଖିଥିଲେ ଫନିକୁ। ଆପଣମାନେ ଥିଲେ ଫନି ସମୟରେ, ଠିକ୍ ଆଜିକୁ ମାସେ ତଳେ ଫନି ତାଣ୍ଡବ ରଚିଥିଲା ଭୁବନେଶ୍ୱରରେ ଏବଂ ଯେଉଁ ସ୍ଥିତି ଆପଣ ଦେଖିଥିଲେ 1999 ପରେ, ତାପରେ ନିଶ୍ଚିତ ରୂପେ ଏଇଟା ସବୁଠୁ ଭୟଙ୍କର ବାତ୍ୟା ବୋଲି କୁହାଯାଏ। କେମିତି ଦେଖୁଛନ୍ତି ବର୍ତ୍ତମାନ ସିଚୁଏସନ୍ ମାସେ ପରେ?
ମାସେ ପରେ ଆମର ସରକାର ସବୁ ପ୍ରକାର ଇଏ ନେଇଛନ୍ତି, ଷ୍ଟେପ୍ ନେଇଛନ୍ତି। ସେ ହୁଡ଼ୁହୁଡ଼ୁ ହଉ କି ଫାଇଲିନ୍ ହଉ, ସବୁ ସମୟରେ ନବୀନ ପଟ୍ଟନାୟକ ସରକାର ଭଲ ପଦକ୍ଷେପ ନେଇଛନ୍ତି, ଯଦି କୌଣସି ଧନଜୀବନ ନଷ୍ଟ ହେଇନି। ବହୁତ କମ୍ ଦିନ ଭିତରେ ଆମର ଭୁବନେଶ୍ୱରରେ ବିଦ୍ୟୁତ ଆସିପାରିଛି ଏବଂ ବସ୍ତି ଅଞ୍ଚଳରେ ଯେଉଁ ଲୋକମାନେ ଥିଲେ ତାଙ୍କୁ 2 ତାରିଖଠୁ ସବୁ ସ୍କୁଲମାନଙ୍କୁ ନେଇ ରନ୍ଧା ଖାଦ୍ୟ ଦେଇ ରଖାଯାଇଥିଲା ଏବଂ କୌଣସି ପ୍ରକାର ଅସୁବିଧା ଭୁବନେଶ୍ୱରରେ ସରକାର କରିବାକୁ ଦେଇନାହାନ୍ତି। କିନ୍ତୁ କେଉଁଠି ଗାଁ ଭାବରେ କରେଣ୍ଟ ଆସିପାରୁନି, କିନ୍ତୁ ଆମର ଏଠି ସଫଳ ମୁକାବିଲା ହେଇଛି ବୋଲି ଆମେ କହିବୁ।
ନିଶ୍ଚିତ ଭୁବନେଶ୍ୱରରେ ନିଶ୍ଚିତ ରୂପେ ଯେହେତୁ ସ୍ମାର୍ଟ ସିଟି ସମୟ ତ ଲାଗିଥାନ୍ତା, କିନ୍ତୁ ଯେହେତୁ ସ୍ମାର୍ଟ ସିଟି ତାକୁ ତରତର ହେଇ କାମ କରାଯାଇଛି। ନିଶ୍ଚିତ ରୂପେ ଜଣେ ବରିଷ୍ଠ ନାଗରିକ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ପଚାରିବା। ଆପଣ ତ ନିଶ୍ଚିତ ଦେଖିଛନ୍ତି 1999 ବାତ୍ୟାକୁ ଭଲରେ ଦେଖିଛନ୍ତି, ଏବାର ବାତ୍ୟାକୁ ଭଲରେ ଦେଖିଛନ୍ତି। ସେତେବେଳେ ରିଷ୍ଟୋରେସନ୍ ପ୍ରକ୍ରିୟା କେତେ ଜଲ୍ଦି ଥିଲା ଆଉ ବର୍ତ୍ତମାନ ଯେଉଁ ପ୍ରକ୍ରିୟା ଥିଲା ରିଷ୍ଟୋରେସନର କେତେ ବିଳମ୍ବ ହେଲା ନା ଯଥେଷ୍ଟ ଠିକ୍ ସମୟରେ ହେଇପାରିଥିଲା?
ନା, ଏଠି ତ ବିଳମ୍ବ ତ ନିଶ୍ଚିତ ଭାବରେ ହେଇଛି। ଏଠି ବାତ୍ୟାର ବୋଧେ 8-9 ଦିନ ପରେ କାର୍ଯ୍ୟକ୍ରମ ସଫାସଫି କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆଉ ମୁଁ ଧନ୍ୟବାଦ ଦେବି ଏଠିକାର ୱାକର୍ସ କ୍ଲବ୍, ସୂର୍ଯ୍ୟ ନମସ୍କାର ଟିମ୍, ଯୋଗ ଟିମ୍, ଏମାନେ ବି ବହୁ ସହଯୋଗ କରି ଆର ପାର୍କର ଡେଭଲପମେଣ୍ଟ କରାଇଛନ୍ତି। ସେମାନଙ୍କୁ ଅଶେଷ ତାଙ୍କ ପାଇଁ ଆମେ ସେମାନେ ବହୁତ ଉଦ୍ୟମ କରିଛନ୍ତି ଏ କାମ କରିବା ପାଇଁ, ଆଉ ସେମାନେ ଧନ୍ୟବାଦର ପାତ୍ର। ବର୍ତ୍ତମାନ ଯାହା ହଉ ମାସକ ପରେ କିଛି କାମ ଇମ୍ପ୍ରୁଭ୍ କରିଛି ଏଇ, କିନ୍ତୁ ଏ ପାର୍କ ପୁଣି ସଜାଡ଼ି ହେବା ପାଇଁ 10 ବର୍ଷ ଲାଗିବ। 10 ବର୍ଷ ଭିତରେ ରେଷ୍ଟୋରେସନ୍ କାମ ଯେଉଁ 10 ବର୍ଷ ଭିତରେ ପାର୍କ ସଜାଡ଼ି ହେବା ଲାଗୁନି।
ନିଶ୍ଚିତ ଯେଉଁ ସିଚୁଏସନ୍ କଥା କହୁଥିଲେ, ଯେଉଁ ବଡ଼ ବଡ଼ ଗଛ ଭାଙ୍ଗିଛି, ସେସବୁ ଗଛକୁ ରିପେରେସନ୍ କରିବାକୁ ପାଖାପାଖି 10 ବର୍ଷ ତ ନିଶ୍ଚିତ ଲାଗିବ, କାହିଁକିନା ଏସବୁ ଗଛ ସବୁ ଥିଲା 1999 ବାତ୍ୟା ପରେ ହିଁ ସବୁ ନିହାତି ତିଆରି ହେଇଥିଲା। ଆଉ କିଛି ଜଣ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ପଚାରିବା, ସେମାନଙ୍କ ମତ ନେବା। ଭୁବନେଶ୍ୱର ଆପଣ ରିଷ୍ଟୋରେସନ୍ ପ୍ରକ୍ରିୟା ଦେଖିଲେ, ବାତ୍ୟା ପରବର୍ତ୍ତୀ ସମୟରେ ଯେଉଁ ଗଛ କଟା ପ୍ରକ୍ରିୟା ହେଉ କିମ୍ବା ବିଦ୍ୟୁତ ଆସିବା ହେଉ କିମ୍ବା ପାନୀୟ ଜଳ ପ୍ରକ୍ରିୟା ହେଉ, ଏ ପ୍ରକ୍ରିୟା ଠିକ୍ ସମୟରେ ତ୍ୱରାନ୍ୱିତ ହେଇପାରିଥିଲା ଆପଣ ଭାବୁଛନ୍ତି?
ନାଇଁ, ଡେଫିନେଟଲି ଲେଟ୍ ହେଇଛି। 99ର ଯେଉଁ ଯେତେ ଜଲ୍ଦି ଇଏ କରିଥିଲେ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ, ଏଥର ତା ତୁଳନାରେ ବହୁତ ଲେଟ୍ ହେଇଛି। ଆଉ ଯେଉଁ ଟାଇପ୍ର ଭୁବନେଶ୍ୱର ସମସ୍ତେ ଦେଖୁଥିବେ, ଭୁବନେଶ୍ୱର ଯାହା ନଷ୍ଟ ହେଇଛି, ନିଶ୍ଚିତ ରୂପେ ଏଇଟା 10 ବର୍ଷ ଲାଗିବ। ଦେଖାଯାଉ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ନେକ୍ସଟ ପୁଣି ତ ଆସିଛନ୍ତି, ସେ କେତେ ଜଲ୍ଦି ତାକୁ ରିକଭର କରୁଛନ୍ତି।
ନିଶ୍ଚିତ ରୂପେ ସମୟ ତ ଲାଗିବ, ସମସ୍ତଙ୍କ ମତ ଯାହା ସମୟ ତ ଲାଗିବ। ଆଉ କିଛି ଜଣେ ଅଛନ୍ତି, ଆମେ ସେମାନଙ୍କୁ ପଚାରିବା। ପ୍ରକୃତରେ ଆମେ ଫନି ପାଇଁ ସବୁବେଳେ ସରକାରଙ୍କୁ ଦାୟୀ କରୁ କିମ୍ବା ଜିଲ୍ଲା ପ୍ରଶାସନକୁ ଦାୟୀ କରୁ କିମ୍ବା ବିଏମ୍ସି ଏଠି ଯେହେତୁ ଭୁବନେଶ୍ୱର ଅଛି ତାଙ୍କୁ ମଧ୍ୟ ଦାୟୀ କରୁ, କିନ୍ତୁ ପ୍ରକୃତରେ ସମସ୍ତଙ୍କୁ ଦାୟୀ କରିବା ଅପେକ୍ଷା ନିଜର କିଛି କର୍ତ୍ତବ୍ୟ ଅଛି କି ନାହିଁ, ଆମେ ନିଜେ ମଧ୍ୟ ସେଇ କାମ କରିପାରିବା, ନିଜର ସହଯୋଗ ସେଥିରେ ଯୋଗାଇ ପାରିବା?
ନିଶ୍ଚିତ ଭାବରେ ସରକାର କେବଳ ଯେ ଏକୁଟିଆ ସବୁ କିଛି କରିପାରିବ ସମ୍ଭବ ନୁହେଁ। ଆମ ପାଖରେ ଯେଉଁ ଛୋଟ ଛୋଟ କମ୍ୟୁନିଟି ଅଛନ୍ତି, ଯେମିତି ଆମେ ଗୋଟେ ସୂର୍ଯ୍ୟ ନମସ୍କାର ଟିମ୍ ହେଲୁ, ଆକାଶ କ୍ଲବ୍ ଅଛନ୍ତି, ବହୁତ ଗୁଡ଼ିଏ ଅର୍ଗାନାଇଜେସନ୍ ଅଛି, ଛୋଟ ଛୋଟ ୟୁନିଟ୍ ଅଛନ୍ତି। ତ ସେମାନେ ଲାଗିକି ମିଶି ସେମାନେ ନିଜେ ଚେଷ୍ଟା କରୁଛନ୍ତି ନିଜ ଆଡ଼ୁ କିଛି ରିଷ୍ଟୋର କରିବା ପାଇଁ, ନିଜେ କିଛି କାମ କରିବା ପାଇଁ। କିନ୍ତୁ ଯଦି ଆମେ କମ୍ପ୍ଲିଟଲି ଡିପେଣ୍ଡ କରିବା ସରକାର ଉପରେ, ସମ୍ଭବ ନୁହେଁ, କାରଣ ଏତେ ବଡ଼ ପ୍ରଳୟରେ ନିଜର କମ୍ୟୁନିଟିର, ନିଜ ଯେଉଁ ଛୋଟ ଛୋଟ ଅର୍ଗାନାଇଜେସନର କଣ୍ଟ୍ରିବ୍ୟୁସନ୍ ବହୁତ ଆବଶ୍ୟକତା ରହିଛି। ଆଉ ଏଥର ଭୁବନେଶ୍ୱରରେ ଯେଉଁ ଟାଇପ୍ର ରିଷ୍ଟୋରେସନ୍ କାମ ହେଇଛି, ବହୁତ ଭଲ ହେଇଛି। ଆମେ ନିନ୍ଦା କରିବା ଉଚିତ ନୁହେଁ, କାହିଁକିନା ଏତେ ବଡ଼ ନଷ୍ଟ, ଏତେ ଗୁଡ଼ିଏ ବଡ଼ ପ୍ରଳୟରେ ଏତେ ଜଲ୍ଦି ରିଷ୍ଟୋର ହେବା ବି ସମ୍ଭବ ହେଇପାରିଲା 5-7 ଦିନ ଭିତରେ। ତ ଗଭର୍ଣ୍ଣମେଣ୍ଟର ଏଠି ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ଅଛି। ତ ନିଶ୍ଚିତ ଆମେ ତାରିଫ କରିବା କଥା। ଏଇ 6-7 ଦିନ ଭିତରେ ଗଭର୍ଣ୍ଣମେଣ୍ଟ ଏତେ ବଢ଼ିଆ କରିଛି, ଲୋକଙ୍କର ବି ଇନଭଲଭମେଣ୍ଟ ଅଛି, ଆଉ ଅଧିକା ମାତ୍ରାରେ ହେବା ଦରକାର ବି, ଲୋକ ବି ନିଜେ ଇନଭଲ୍ଭ ହେବା ଦରକାର।
ନିଶ୍ଚିତ ରୂପେ କେବଳ ସରକାରଙ୍କୁ ଦାୟୀ ନ କରି ନିଜେ ମଧ୍ୟ ଇନଭଲ୍ଭ ହେବା ଦରକାର, ନିଜର ମଧ୍ୟ ସହଯୋଗ ଦେବା ଦରକାର, ତାହେଲେ ଯେଉଁ ରିଷ୍ଟୋରେସନ୍ ପ୍ରକ୍ରିୟା ଅଛି ଜଲ୍ଦି ଶେଷ ହୋଇପାରିଥାନ୍ତା। ଆଉ କିଛି ଜଣ ଯୁବକ ଅଛନ୍ତି, ଆମେ ସେମାନଙ୍କୁ ମଧ୍ୟ ପଚାରିବା। ପ୍ରକୃତରେ ବର୍ତ୍ତମାନ ଦେଖ, ବାତ୍ୟା ଗଲା, ମାସେ ବିତିଗଲା, ଏବେ ବର୍ତ୍ତମାନ ସମୟ ଆସୁଛି ବର୍ଷାର। ବର୍ଷା ସିଜନ୍ ପାଇଁ ଯେହେତୁ ଡ୍ରେନେଜ୍ ଗୁଡ଼ା ସମସ୍ୟା ନିଶ୍ଚିତ ରହିବ, କାହିଁକିନା ବାତ୍ୟା ପରେ ଡ୍ରେନେଜ୍ ଗୁଡ଼ା ମଧ୍ୟ ପୋତି ହେଇଛି, ଏପର୍ଯ୍ୟନ୍ତ ସେ କାମ ମଧ୍ୟ ଠିକ୍ସେ ହେଇପାରିନି। ପୁଣି ଥରେ ଭୁବନେଶ୍ୱର ଜଳବନ୍ଦୀ ହେବ, ପୁଣି ଥରେ ଭାସିବ ବୋଲି ଭାବୁଛନ୍ତି?
ହଁ, ନିଶ୍ଚିତ ଭାବରେ ତ ଏଇଟା ତ ବିଗତ ବର୍ଷରୁ ଆମେ ଦେଖି ଆସିଛୁ, ଭୁବନେଶ୍ୱର ଡ୍ରେନେଜ୍ ସିଷ୍ଟମ୍ ବହୁତ ମାନେ ଠିକ୍ ନାହିଁ। ଏବେ ଦେଖନ୍ତୁ ସ୍ମାର୍ଟ ସିଟି ଆସିଛି, ସ୍ମାର୍ଟ ସିଟି ଧୀରେ ବି ଏବେ ସରକାର ଆସିଛନ୍ତି, ଧୀରେ ଧୀରେ କାମ ଆଗେଇବ ବୋଲି ମୁଁ ଭାବୁଛି। ଆଉ ସରକାରଙ୍କ ବହୁତ ଦକ୍ଷତା ଭିତରେ କାମ କରିବ ବୋଲି ମୁଁ ଭାବୁଛି।
ଯୁବକ ହିସାବରେ ତୁମେମାନେ ସାହାଯ୍ୟ କରିବା ଦରକାର। ପ୍ରକୃତରେ ରେଜିଷ୍ଟ୍ରେସନ ପ୍ରକ୍ରିୟା ଯେଉଁ ଥିଲା, ଆମେ କେବଳ ଏନ୍ଡିଆର୍ଏଫ୍ ଉପରେ ଭରସା କରୁଥିଲେ, ଓଡ୍ରାଫ୍ ଉପରେ ଭରସା କରୁଥିଲେ, ସରକାରଙ୍କ ଉପରେ ଭରସା କରୁଥିଲେ। ପ୍ରକୃତରେ ଯୁବକ ହିସାବରେ ନିଜେ ମାନେ କିଛି କାମ କରିବା ଦରକାର, ନିଜେ ସେଇଥିରେ ସହଯୋଗ କରିବା ଦରକାର ଥିଲା।
ଆମେ ତ ଦେଖନ୍ତୁ ଫନିରେ ଆମେ ନିଜେ ଆସିକି ଏଇଠି ସବୁ ଗଛ କଟାକଟି କରିକି ରେଜିଷ୍ଟ୍ରେସନ କାମ ଆମେ ନିଜେ ସହଯୋଗ କରିଛୁ। ସେମିତି ସମସ୍ତେ ଭାବିବା ଦରକାର। ଆଉ ଏକୁଟିଆ ସରକାର ଚାହିଁଲେ କିଛି କରିପାରିବେନି, ସମସ୍ତଙ୍କର ସହଯୋଗ ନିହାତି ଦରକାର।
ନିଶ୍ଚିତ ରୂପେ ସେ ଯାହା କହୁଥିଲେ, ପ୍ରକୃତିକୁ ନିଜର ବୋଲି ଭାବିବା ଦରକାର, ପ୍ରକୃତିକୁ ନିଜର ଭାବି କାର୍ଯ୍ୟ କରିବା ଦରକାର। ଏଇ ଯେଉଁ କ୍ଷୟକ୍ଷତି ହେଇଛି, ନିଜେ ସେଥିରେ ଯଦି ହାତ ଦେବା, ତାହେଲେ ସରକାରଙ୍କୁ ଯଦି କେବଳ ଦୋଷ ନ ଦେଇ ନିଜେ ସହଯୋଗ ହାତ ବଢ଼ାଇବା, ତାହେଲେ ଖୁବ୍ ଶୀଘ୍ର ସେ କାମ ସମାଧାନ ହେଇପାରିବ। କାଦମ୍ବରୀ।
ଯାହାକି ଆପଣ କହିଲେ କି ଆମେ ସରକାରକୁ କେବଳ ଦୋଷ ଦେବାନି ଏବଂ ଯାହାକି ଉପସ୍ଥିତ ସେଠାରେ ରାଜଧାନୀବାସୀ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଥିଲେ କି ସବୁ କିଛି ସରକାରଙ୍କୁ ଦୋଷ ଦେବାନି, ଆମର ମଧ୍ୟ କର୍ତ୍ତବ୍ୟ ରହିଛି, ଆମେ ମଧ୍ୟ ସହଯୋଗର ହାତ ବଢ଼ାଇବା ଦରକାର, ତାହେଲେ ସବୁକିଛି ସମସ୍ୟାର ସମାଧାନ ହୋଇପାରିବ। ଯଦି ଆମେ କିଛି ଜାଗାରେ ଦେଖିବା, ବର୍ତ୍ତମାନ ସୁଦ୍ଧା ରିଲିଫ ପହଞ୍ଚି ପାରିନି ଏବଂ କିଛି କିଛି ସମସ୍ୟା ମଧ୍ୟ ରହିଛି, କରେଣ୍ଟ ମଧ୍ୟ ନାହିଁ, କିନ୍ତୁ ସେଇଠାରେ ଜନସାଧାରଣ ଯେଉଁ ଟାଇପ୍ର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଏବଂ ଟାୟାର ଜାଳି ରାସ୍ତା ଅବରୋଧ କରୁଛନ୍ତି, ତ କେତେ ଦୂର ଏହା ଉପଯୋଗୀ ଆମେ ଭାବିପାରିବା?
ନିଶ୍ଚିତ ରୂପେ ସବୁଠୁ ବଡ଼ କଥା ଆମେ ଯଦି କହିବା କାଦମ୍ବରୀ, ଯେ ବର୍ତ୍ତମାନ ସିଚୁଏସନରେ ଆମେ ଦେଖିବା ଯେ ମାସେ ପରେ ଯଦି ବିଭିନ୍ନ ଜାଗାରେ ଯଦି ବିଦ୍ୟୁତ ଆସିପାରୁନଥାଏ, ତାହେଲେ ସେଇଟା ନିହାତି ରୂପେ ଏକ ବଡ଼ କଷ୍ଟଦାୟକ ଜିନିଷ। ସେମାନଙ୍କ ମଧ୍ୟରେ ନିହାତି ମଧ୍ୟ ଅସନ୍ତୋଷ ରହିବ, କିନ୍ତୁ ନିଶ୍ଚିତ ରୂପେ ସେମାନଙ୍କୁ ମଧ୍ୟ ବୁଝିବା ଦରକାର, ଲୋକମାନଙ୍କୁ ମଧ୍ୟ ବୁଝିବା ଦରକାର, କାହିଁକିନା ଯେଉଁ ପରିମାଣରେ କ୍ଷତି ହୋଇଛି ଏବଂ ଯେଉଁ ପରିମାଣରେ ସବୁଠୁ ବଡ଼ କଥା ହେଉଛି 33 କେଭି ଯେଉଁ ଲାଇନ୍ ରହିଛି ଯେଉଁଥିରେ ବିଦ୍ୟୁତ ଯାଇଥାଏ, ସେ ଯେହେତୁ ରିଷ୍ଟୋରେସନ୍ ଠିକ୍ସେ ହେଇପାରିନି, ତାକୁ ଯଦି ଯେହେତୁ ଛିଣ୍ଡି ଯାଇଛି, ତାକୁ ମଧ୍ୟ ତିଆରି କରିବା ସମୟ ଲାଗୁଛି, ସେଥିପାଇଁ କିଛି ଅଞ୍ଚଳକୁ ବର୍ତ୍ତମାନ ମଧ୍ୟ ବିଦ୍ୟୁତ ଯାଇପାରିନି। ତେବେ ଭୁବନେଶ୍ୱର କଥା କହିବା, ଭୁବନେଶ୍ୱରରେ ବର୍ତ୍ତମାନ ପ୍ରାୟତଃ ସବୁ ଜାଗାକୁ ବିଦ୍ୟୁତ ସଂଯୋଗ ହୋଇପାରିଛି, କିନ୍ତୁ ଯେହେତୁ ପୁରୀ କଥା କହିବା, ବ୍ରହ୍ମଗିରି କଥା, ସେଠୁ ଯେଉଁ ପରିମାଣରେ କ୍ଷତି ହୋଇଛି, ତେଣୁକରି ସେଠାରେ ଆଉ କିଛି ଦିନ ଲାଗିବ ସମସ୍ତ ଅଞ୍ଚଳକୁ ବିଦ୍ୟୁତ ଦେବା ପାଇଁ। ଏପର୍ଯ୍ୟନ୍ତ ମଧ୍ୟ ସେଠାରେ କିଛି ସ୍ଥାନକୁ ବିଦ୍ୟୁତ ଯାଇପାରିନି, ଅଧିକାଂଶ ସ୍ଥାନକୁ ଯାଇପାରୁନାହିଁ ଏବଂ ପାନୀୟ ଜଳ ମଧ୍ୟ ନିଶ୍ଚିତ ରୂପେ ସମସ୍ୟା ରହୁଛି, ଯେହେତୁ ନିକଟରେ ସମୁଦ୍ର ଅଛି, ଲୁଣି ପାଣି ରହୁଛି, ତେଣୁକରି ପାନୀୟ ଜଳ ମଧ୍ୟ ସମସ୍ୟା ରହୁଛି। ତେବେ ସବୁଠୁ ବଡ଼ କଥା ହେଉଛି ଲୋକମାନଙ୍କ ମଧ୍ୟ ସହଯୋଗ ରହୁଛି। ଧୀରେ ଧୀରେ ଯେହେତୁ ସିଚୁଏସନ୍ ସମ୍ଭାଳିବାକୁ ଯାଉଛି, ମାସେ ବିତିଗଲାଣି, କିନ୍ତୁ ଲୋକଙ୍କ ମଧ୍ୟ ସହଯୋଗ ରହିବା ଦରକାର ଏବଂ ଲୋକଙ୍କ ଯଦି ପ୍ରକୃତରେ ସହଯୋଗ ରହିବ, ତାହେଲେ ସରକାରଙ୍କୁ ମଧ୍ୟ କାମ କରିବାକୁ ସହଜ ସାଧ୍ୟ ହୋଇପାରିବ ଏବଂ ଯେଉଁ ସିଚୁଏସନ୍ ହେଇଛି ତାକୁ ସିଚୁଏସନ୍କୁ ଆଗକୁ ଯିବାକୁ ମଧ୍ୟ ସୁବିଧା ହେଇପାରିବ। କାଦମ୍ବରୀ।
ନିହାତି ଭାବେ ଦୁର୍ଗା, ଯାହାକି ଯଦି ଦେଖିବା ଫନି ତ ଚାଲିଯାଇଛି, କିନ୍ତୁ ବିଭିନ୍ନ ଜାଗାରେ ତାର ତାଣ୍ଡବକୁ ଛାଡ଼ି ଯାଇଛି ଏବଂ ଯଦି ବର୍ତ୍ତମାନ ଯଦି ଦେଖିବା ପୁରୀ ହେଉ କିମ୍ବା ଭୁବନେଶ୍ୱର, କଟକର ତଳି ଅଞ୍ଚଳ ୟା ବିଭିନ୍ନ ଅଞ୍ଚଳରେ ଯଦି ଦେଖିବା ମହାମାରୀ ବ୍ୟାପିଛି, ଡାଇରିଆ ମଧ୍ୟ ବ୍ୟାପିବାର ଲାଗିଛି, ତ ଲୋକମାନେ କେମିତି ସଚେତନ ହେବେ ଏବଂ ପ୍ରଶାସନ ସେମାନଙ୍କୁ କେମିତି ସଚେତନ କରାଇବା ଦରକାର, କ'ଣ ରହିବ ଆପଣଙ୍କ ମତ, କ'ଣ ରହିବ?
କାଦମ୍ବରୀ, ଦେଖନ୍ତୁ, ସବୁଠୁ ବଡ଼ କଥା ଆପଣ ଯେଉଁଟା କହୁଥିଲେ ଯେ କୌଣସି ବାତ୍ୟା ହେଉ କିମ୍ବା ବନ୍ୟା ହେଉ, ଏ ପରବର୍ତ୍ତୀ ସମୟରେ ସବୁଠୁ ବଡ଼ ଥାଏ ଗୋଟେ ସ୍ୱାସ୍ଥ୍ୟଗତ ସମସ୍ୟା ଗୋଟେ ବଡ଼ ଥାଏ, ବିଭିନ୍ନ ସମୟରେ ଡାଇରିଆ ବ୍ୟାପିଥାଏ। ଏସବୁ ଜିନିଷକୁ ସମାଧାନ କରିବାକୁ ହେଲେ ନିଜକୁ ପ୍ରଥମେ ସତର୍କ ହେବାକୁ ପଡ଼ିବ। ଯେଉଁ ସବୁ ପାଣି ପିଉଛନ୍ତି ଆମେ, ସେ ପାଣି ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ, ପାଣିକୁ ଫୁଟାଇ ପିଇବାକୁ ପଡ଼ିବ। ନଚେତ୍ ଯଦି ସେଇ ପାଣିକୁ ଆମେ ଯଦି ନିଶ୍ଚିତ ସେତେବେଳେ ସମୟରେ ଯେହେତୁ ଅସ୍ୱଚ୍ଛ ପାଣି ଆମକୁ ମିଳିଥାଏ, ପ୍ରକୃତରେ ଶୁଦ୍ଧ ପାଣି ଯେଉଁଟା ସେ ପାଣି ମିଳିପାରିନଥାଏ, ତେଣୁକରି ନିଶ୍ଚିତ ରୂପେ ସେଇଥିପାଇଁ ହିଁ ରୋଗ ବ୍ୟାପିଥାଏ ଏବଂ ତାକୁ ସୁଧାରିବା ପାଇଁ ଲୋକଙ୍କ ମଧ୍ୟରେ ସତର୍କତା ଆସିବା ଦରକାର। ସେଇ ଯଦି ଲୋକଙ୍କ ମଧ୍ୟରେ ସତର୍କତା ନ ଆସିଲା, ତେବେ ଭୟଙ୍କର ମହାମାରୀ ବ୍ୟାପାର ସମାଧାନ ରହିଛି। କିନ୍ତୁ ବର୍ତ୍ତମାନ ସିଚୁଏସନରେ ଯାହା କୁହାଯାଉଛି, ସମ୍ପୂର୍ଣ୍ଣ ପ୍ରକାର ରେଷ୍ଟୋରେସନ ମଧ୍ୟ ଧୀରେ ଧୀରେ ପ୍ରାୟତଃ ସୁଧୁରିଲାଣି। ନିଶ୍ଚିତ ତ ଯେହେତୁ ଗୋଟେ ଏତେ ବଡ଼ ବାତ୍ୟା ହେଇଛି, ତାକୁ ସୁଧାରିବାକୁ ତ ସମୟ ଲାଗିବ, କିନ୍ତୁ ଧୀରେ ଧୀରେ ପ୍ରକ୍ରିୟା ବର୍ତ୍ତମାନ ଯେଉଁ ରହୁଛି, ଧୀରେ ଧୀରେ ପ୍ରକ୍ରିୟା ପ୍ରାୟତଃ ସମାଧାନର ରାସ୍ତା ବର୍ତ୍ତମାନ ଖୋଲି ସାରିଲାଣି ଏବଂ କିଛି ଜାଗାରେ, ଅଳ୍ପ କିଛି ଜାଗାକୁ ଛାଡ଼ିଦେଲେ ପ୍ରାୟତଃ ସମସ୍ତ ଜାଗାରେ ଯେଉଁ ଥିଲା ରେଷ୍ଟୋରେସନ ପ୍ରକ୍ରିୟା ଧୀରେ ଧୀରେ ହେଇଗଲାଣି ଏବଂ ଭୁବନେଶ୍ୱରରେ ପ୍ରାୟତଃ କାର୍ଯ୍ୟ ଶେଷ ହେଇଯାଇଛି ଏବଂ ଆଉ କଟକରେ ମଧ୍ୟ ପ୍ରାୟତଃ ଶେଷ ହେଇଛି। ସବୁଠୁ ବଡ଼ ଯେହେତୁ ହୋଇଥିଲା ପୁରୀରେ ବେଶୀ କ୍ଷତି ହେଇଥିଲା, ତେଣୁକରି ପୁରୀରେ ହିଁ ସମୟ ଲାଗୁଛି ଏବଂ ପୁରୀରେ ପାଖାପାଖି 15 ଦିନ ଭିତରେ ପ୍ରାୟତଃ ସବୁ ସମସ୍ୟା ଯେଉଁ ଅଛି ଧୀରେ ଧୀରେ ସମାଧାନ ହେଇଯିବ। ଏବଂ ପରବର୍ତ୍ତୀ ସମୟରେ ଯେଉଁ ସବୁଠୁ ବଡ଼ କଥା ହେଉଛି, ଯେଉଁ ଗଛ କଥା କୁହାଯାଉଛି, ଯେତେ ସଂଖ୍ୟାରେ ଗଛ ଉପୁଡ଼ିଛି, 1999 ମସିହା ପରେ ସବୁଠୁ ଅଧିକ ସଂଖ୍ୟାରେ ଗଛ ଉପୁଡ଼ିଛି। ସେଇ ଗଛ ଯେଉଁ ଅଛି, ବୃକ୍ଷରୋପଣ ହିଁ ବର୍ତ୍ତମାନ ସବୁଠୁ ମୁଖ୍ୟ ଜିନିଷ, କାହିଁକିନା ନହେଲେ ପ୍ରକୃତିର ଯେଉଁ ତାପମାତ୍ରା ବର୍ତ୍ତମାନ ଧୀରେ ଧୀରେ ବୃଦ୍ଧି ପାଉଛି, ତା ପାଇଁ ଲୋକଙ୍କୁ ପରବର୍ତ୍ତୀ ସମୟରେ ଲୋକଙ୍କ ଅବସ୍ଥା ନିଶ୍ଚିତ ରୂପେ ସଙ୍ଗୀନ ହେଇପାରେ। ତେଣୁକରି ସବୁଠୁ ବଡ଼ କଥା ହେଉଛି ଗଛ ଲଗାଇବା। ଗତକାଲି ମଧ୍ୟ ରାଜସ୍ୱ ମନ୍ତ୍ରୀ ଯାହା କହୁଥିଲେ ଯେ ଯେଉଁ ଗଛ କଥା ହେଉଛି, ବଡ଼ ବଡ଼ ଗଛ ଆସିବ, 10 ଫୁଟ ଉଚ୍ଚର ଗଛ ଆସିକି ଲଗାଯିବ, କାହିଁକିନା ଛୋଟ ଗଛକୁ ବଡ଼ କରିବାରେ ସମୟ ଲାଗିବ। ତେଣୁ 10 ଫୁଟ ଗଛର ଉଚ୍ଚ ଲଗାଇବ ଏବଂ ସବୁଜ ପ୍ରଭାବ ଯେଉଁ ଧୀରେ ଧୀରେ ବୃଦ୍ଧି ପାଉଛି, ତାକୁ ମଧ୍ୟ ରୋକାଯାଇପାରିବ। କାଦମ୍ବରୀ।
ବହୁତ ବହୁତ ଧନ୍ୟବାଦ ଦୁର୍ଗା, ଆପଣଙ୍କ ସମସ୍ତ ସୂଚନା ପାଇଁ, ଯାହାକି ଦୁର୍ଗା ଆମକୁ ଭୁବନେଶ୍ୱରରୁ ସୂଚନା ଦେଉଥିଲେ ଏବଂ ରାଜଧାନୀବାସୀ ମଧ୍ୟ ସେମାନଙ୍କ ପ୍ରତିକ୍ରିୟା ଦେଉଥିଲେ କି ଫନି ତ ଚାଲିଯାଇଛି, କିନ୍ତୁ ତାର କରା ରୂପ ଛାଡ଼ି ଯାଇଛି ଏବଂ ବିଭିନ୍ନ ଜାଗାରେ ଯଦି ଦେଖିବା କିଛି ସମସ୍ୟା ମୁଣ୍ଡ ଟେକିଛି। ଆମେ ସବୁକିଛି ରାଜ୍ୟ ସରକାରଙ୍କୁ ଦୋଷ ଦେବାନି ଏବଂ ସବୁକିଛି ପ୍ରଶାସନକୁ ଦାୟୀ କରିବାନି। ନିଜର କର୍ତ୍ତବ୍ୟ ମଧ୍ୟ ରହିଛି ସମସ୍ୟାକୁ ସମାଧାନ କରିବା ପାଇଁ। ଆମେ ନିଜେ ଯଦି ସହଯୋଗର ହାତ ବଢ଼ାଇବା, ତାହେଲେ ସବୁକିଛି ସମସ୍ୟାର ଆମେ ସମାଧାନ କରିବା। ଆଜି ତ ସମୟ ହୋଇଯାଇଛି ଚାଅ ଚର୍ଚ୍ଚା କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ରହୁଛୁ, ନମସ୍କାର।